ଲଭ୍, ସେକ୍ସ ଆଉ ତାପରେ ଧୋକା। ଏଥର ଅଭିଯୋଗ ଆସିଛି ଜଣେ ଏସ୍ଓଜି ଯବାନଙ୍କ ବିରୋଧରେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଜଣେ ଯବାନ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଏସ୍ଓଜି ଯବାନ ଦେବରାଜ କର୍ଣ୍ଣଙ୍କ ବିରୋଧରେ କନ୍ଧମାଳ ଏସ୍ପିଙ୍କ ନିକଟରେ ନିଜେ ସମ୍ପୃକ୍ତ ଯୁବତୀ ଲିଖିତ ଅଭିଯୋଗ କରିଛନ୍ତି। ଯବାନ ଜଣକ ବିବାହ ପ୍ରତିଶ୍ରୁତି ଦେଇ ଗତ 8 ମାସ ହେଲା ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଓ କିଛିଦିନ ତଳେ ସମ୍ପର୍କ ଛିନ୍ନ କରିଥିବା ଝିଅ ଜଣକ ପ୍ରଥମେ ଫିରିଙ୍ଗିଆ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ କନ୍ଧମାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏନେଇ ଅଭିଯୁକ୍ତ ଯବାନ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଲଭ୍, ସେକ୍ସ ଆଉ ତାପରେ ଧୋକା। ଏଥର ଅଭିଯୋଗ ଆସିଛି ଜଣେ ଏସ୍ଓଜି ଯବାନଙ୍କ ବିରୋଧରେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଜଣେ ଯବାନ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଏସ୍ଓଜି ଯବାନ ଦେବରାଜ କର୍ଣ୍ଣଙ୍କ ବିରୋଧରେ କନ୍ଧମାଳ ଏସ୍ପିଙ୍କ ନିକଟରେ ନିଜେ ସମ୍ପୃକ୍ତ ଯୁବତୀ ଲିଖିତ ଅଭିଯୋଗ କରିଛନ୍ତି। ଯବାନ ଜଣକ ବିବାହ ପ୍ରତିଶ୍ରୁତି ଦେଇ ଗତ 8 ମାସ ହେଲା ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଓ କିଛିଦିନ ତଳେ ସମ୍ପର୍କ ଛିନ୍ନ କରିଥିବା ଝିଅ ଜଣକ ପ୍ରଥମେ ଫିରିଙ୍ଗିଆ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ କନ୍ଧମାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏନେଇ ଅଭିଯୁକ୍ତ ଯବାନ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।